ଆଜି ଭୁବନେଶ୍ୱରରେ
ଆମର ଆମ ସୁକିନ୍ଦା ଏବଂ ଭୁବନେଶ୍ୱରର ଯେଉଁ ମାଇନିଂ ଆସୋସିଏସନ୍ ଅଛନ୍ତି, ତାଙ୍କ ଆନୁକୂଲ୍ୟରେ ହେଉଥିଲା ଏବଂ ସାରା ଭାରତବର୍ଷରୁ ବିଭିନ୍ନ ଜାଗାରୁ ସେଇ ଆସୋସିଏସନର ବହୁତ ପ୍ରତିନିଧି ସବୁ ଯୋଗ ଦେଇଥିଲେ ଏବଂ ସେଠି ଆଲୋଚନା ହେଉଥିଲା କିଭଳି ଭାବରେ ଏଇ ମାଇନିଂ ସଷ୍ଟେନେବୁଲ୍ ମାଇନିଂ ହେବ ଏବଂ ମାଇନିଂ କାର୍ଯ୍ୟକ୍ରମ ଠିକ୍ ଭାବରେ ଚାଲିବ। ସେଥିପାଇଁ ସେମାନଙ୍କ ଭିତରେ ସେମିନାର ଥିଲା। ଏହି ସେମିନାର ପରେ ତାଙ୍କୁ ମଧ୍ୟ ମୁଁ ଆହ୍ୱାନ କରିଥିଲି ଯେ ଓଡ଼ିଶାର ଯେଉଁ ମାଇନିଂ ଅଛି, ତାକୁ କିଭଳି ଆମର ଯେଉଁମାନେ ଲୋ ଗ୍ରେଡ଼ର ଯେଉଁଠି ମିନେରାଲ୍ସ ଅଛି, ତାକୁ କିଭଳି ୟୁଟିଲାଇଜେସନ୍ ହେଇପାରିବ, ତାକୁ କିଭଳି ଭାଲ୍ୟୁ ଆଡ଼ିସନ୍ ହେଇପାରିବ, ସେଥିପାଇଁ ମଧ୍ୟ ଇଞ୍ଜିନିୟର୍ସ ମାନେ, ମାଇନିଂ ଇଞ୍ଜିନିୟର୍ସ ମାନେ ସେ କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ଅଛି ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁ ମାଇନିଂ ଅଛି, ତାକୁ ଠିକ୍ ଭାବେ ପରିଚାଳନା କରିବା ଏବଂ ସାରା ଭାରତବର୍ଷରେ ମାଇନିଂ ପରିଚାଳନା କରିବା ପାଇଁ ଯେଉଁମାନେ ମାଇନିଂ ଇଞ୍ଜିନିୟର୍ସ ମାନେ ତାର ସେଇ ଅନୁସାରେ ତାଙ୍କର ମତାମତ ଦିଅନ୍ତୁ ଏବଂ ସାରା ଏଇ ସରକାର ତାକୁ ଗ୍ରହଣ କରିକିରି ଯେଉଁଟା ରାଜ୍ୟ ପାଇଁ ହିତକର ହେବ, ସେ କାର୍ଯ୍ୟକ୍ରମ କରିବା ପାଇଁ ଏଥିରେ ଆଲୋଚନା ହେଉଥିଲା।
କିଛି ମାଇନିଂ ବନ୍ଦ କରିବା ପାଇଁ ମଧ୍ୟ ସାର୍ କ'ଣ ସରକାର
ମାଇନିଂ ବନ୍ଦ କରିବା ପାଇଁ ଆମେ ବର୍ତ୍ତମାନ ଆମର ଯେଉଁ 2020 ଭିତରେ ଆମର 24ଟା ମାଇନିଂ ବନ୍ଦ ହେଇଯାଉ, ସରିଯାଉଛି, ତାଙ୍କର ଅବଧି ସରିଯାଉଛି। ଆମେ ତାକୁ ମଧ୍ୟ ଅକ୍ସନ୍ କରିବା ପାଇଁ ଆମେ ବର୍ତ୍ତମାନ ଯେଉଁ ଏକ୍ସପ୍ଲୋରେସନ୍ କରିବା କଥା, ଆଇନ ଅନୁସାରେ ତାକୁ କରିସାରିଲୁଣି। ଆମେ ବର୍ତ୍ତମାନ ସବୁ ରେଡ଼ି ଅଛି। କିଛି 20 ସୁଦ୍ଧା ସବୁ ମାଇନିଂ ଅକ୍ସନ୍ ଆସିବ ଏବଂ ତାର କୌଣସି ପ୍ରଡକ୍ସନରେ ବାଧା ନ ହେବ, ସେଥିପାଇଁ ଆମେ ମଧ୍ୟ ବ୍ୟବସ୍ଥା କରୁଛୁ।
ପାଞ୍ଚଟି ମାଇନିଂ କ'ଣ ଗୋଟେ ଖୋଲିବ, ଆପଣ କେତେ ସୁଦ୍ଧା ଗୋଟେ କହିଛନ୍ତି?
ମାନେ ମୁଁ କହିଛି ଯେ ଏଇ ବର୍ଷ, ଏଇ ଆସନ୍ତା ମାସ ଭିତରେ ଆମେ କିଛି ଅକ୍ସନ୍ କରିବୁ, ମାଇନିଂ କରିବୁ। ଆମର ପୁରା ରେଡ଼ି ହେଇଗଲାଣି, ପ୍ରାୟ 36ଟା ମାଇନିଂ ରେଡ଼ି ହେଇଗଲାଣି ଅକ୍ସନ୍ ପାଇଁ। ଆମେ ଏଇ ଅଳ୍ପ ଦିନ ଭିତରେ ସେସବୁ ମାଇନିଂ ଧୀରେ ଧୀରେ
ସାର୍, ଏ ମାସ ଭିତରେ ପାଞ୍ଚଟା ମାଇନିଂ କରିବେ, କେତେଟା ମାଇନିଂ?
ଆମେ ଯାହା 5ଟା 10ଟା ଯାହା ମାଇନିଂ ରେଡ଼ି ହେଇଯିବ, କାରଣ SBI ଯାହାକୁ ଦିଆହେଇଛି, ଯେଉଁମାନେ ଆମର କରୁଛନ୍ତି, ସେ କାର୍ଯ୍ୟକ୍ରମ କରୁଛନ୍ତି, ଟେଣ୍ଡରିଂ କାମ ପ୍ରୋସେସ୍ କରୁଛନ୍ତି, ଅକ୍ସନ୍ ପ୍ରୋସେସ୍ କରୁଛନ୍ତି, ତାକୁ ଦିଆହେଇଛି। ସେ ଯେତିକି କାମ ଶେଷ କରିକି ଦେଇପାରିବେ, ଆମେ ଯେତିକି ମାଇନିଂ ଆମେ ତାକୁ ଅକ୍ସନ୍ ଦେବୁ।
ସାର୍, କେତେଟା ମାଇନିଂ ସରୁଛି 2020 ସୁଦ୍ଧା?
ଆମର 24ଟା ମାଇନିଂ।
ସେ 24ଟା କ'ଣ ରିଅକ୍ସନ୍ ହେବ ନା?
ରିଅକ୍ସନ୍ ସବୁ।
ସେ ଟୋଟାଲ 36ଟା କରିବେ?
ଆମେ 36ଟା ପ୍ରସ୍ତୁତ ହେଇଗଲାଣି ଅକ୍ସନ୍ କରିବା ପାଇଁ।
ସାର୍, ଆପଣଙ୍କ ନିର୍ବାଚନ ମଣ୍ଡଳୀ ପ୍ରଭାବିତ ହେଉଥିବା ବ୍ରାହ୍ମଣୀ ନଦୀ ବର୍ତ୍ତମାନ ମହାନଦୀ ମିଶନରେ ସାମିଲ ହେବ। ଏ ସମୟ ଚାରିଟି ନଦୀ ସାମିଲ।
ଆମର ଏଇ ଯେଉଁ ଗ୍ରୀନ୍
ଗ୍ରୀନ୍ ମହାନଦୀ ମିଶନ, ସବୁଜ ମହାନଦୀ ମିଶନ।
ଏବଂ ସରକାରଙ୍କୁ ଧନ୍ୟବାଦ ଦେବା ଯେ ବ୍ରାହ୍ମଣୀ ନଦୀ ମଧ୍ୟ ଏଥିରେ ସାମିଲ କରିଛନ୍ତି। ଆମେ ଗ୍ରୀନ୍ ମିଶନରେ ସବୁ ଜାଗାରେ ଗଛ ଯେଭଳି ଲଗାଯିବ, ସେ ମଧ୍ୟ ବ୍ୟବସ୍ଥା କରାଯିବ ସବୁଆଡ଼େ।
ଅକ୍ସନ୍ ପ୍ରୋସେସଟା କେବେ ସୁଦ୍ଧା ସାରିବେ, 36ଟା ଯେଉଁ ଟାର୍ଗେଟ୍ ରଖିଛନ୍ତି?
ଆମେ ତାକୁ ଆମର ସବୁ ସରିଛି। ଆମେ SBI କ୍ୟାମ୍ପକୁ ଦେଇଛୁ, ସେ ଚଞ୍ଚଳ କରିବା କାର୍ଯ୍ୟକ୍ରମ ଶେଷ କରିବୁ।
ସେ ଯେଉଁମାନଙ୍କ ବିରୁଦ୍ଧରେ ଜରିମାନା ପାଇଁ ହେଇଥିଲା, ତାଙ୍କୁ ଫାଇନ୍ କରାଯାଇଥିଲା, ସେମାନେ ଅକ୍ସନରେ ଭାଗ ନେଇପାରିବେ?
ଆଇନର କାର୍ଯ୍ୟକ୍ରମ ଯାହା ସୁପ୍ରିମକୋର୍ଟ ନିର୍ଦ୍ଦେଶ ହେବ, ସେ ଅନୁସାରେ, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ ଆମେ
ନାଇଁ, ଯେହେତୁ ସେମାନେ ତାଙ୍କର ଜରିମାନା
ସୁପ୍ରିମକୋର୍ଟ ଅଛି, ସୁପ୍ରିମକୋର୍ଟ ତାକୁ ନିର୍ଦ୍ଦେଶ ଦେଇଛି। ସୁପ୍ରିମକୋର୍ଟ ଅନୁସାରେ ଜରିମାନା ଉପରେ ମନିଟରିଂ ରେଗୁଲାର କରୁଛନ୍ତି। ତାଙ୍କ ନିର୍ଦ୍ଦେଶ ଅନୁସାରେ, ଆଇନ ଅନୁସାରେ କାର୍ଯ୍ୟକ୍ରମ।
କିନ୍ତୁ ଯେଉଁମାନେ ସାର୍ ଅର୍ଥ ପୈଠ କରୁନାହାନ୍ତି, ଜରିମାନା ଦେଉନାହାନ୍ତି, ସେମାନଙ୍କୁ ଆଉଥରେ ଅକ୍ସନରେ ଭାଗ ନେବା ପାଇଁ ସୁଯୋଗ
ନାଇଁ, ସେ ଆଇନ ଅନୁସାରେ କାର୍ଯ୍ୟକ୍ରମ।
ଆମର ନିୟମ ଅନୁସାରେ ହେବା କଥା, ସେ ଟାଇମ୍ ଅନୁସାରେ ଆମେ ସବୁବେଳେ ଅନୁରୋଧ ରଖିଛୁ।
ସାର୍, ଅନୁରୋଧ ପରେ ବି ବାର।